ମଣ୍ଡି ଖୋଲିବାର ଦୀର୍ଘ ମାସ ପରେ ନା ମଣ୍ଡିରୁ ଧାନ ଉଠୁଛି ନା ଚାଷୀଙ୍କ ଦୁଃଖ ସରୁଛି। ଉପାନ୍ତରୁ ଉପକୂଳ ସବୁଠି ମଣ୍ଡି ଅବ୍ୟବସ୍ଥାର ଜାଲରେ ଛନ୍ଦି ହୋଇ ଶୀତ କାକରରେ ପଡ଼ି ନାକେ ଦମ୍ ହେଉଛନ୍ତି ଚାଷୀ। କେଉଁଠି ଟାର୍ଗେଟ ନାହିଁ ବୋଲି କୁହାଯାଉଛି ତ ଆଉ କେଉଁଠି ମିଲର୍ସ ଏବଂ ପ୍ରଶାସନର ମଧୁ ଚନ୍ଦ୍ରିକାରେ ଖୋଲା ଆକାଶ ତଳେ ପଡ଼ି ରହୁଛି ଚାଷୀଙ୍କ ବର୍ଷକର ଅମଳ। ସେପଟେ ବାହାଦୁରୀ ମାରି ରାଜ୍ୟ ସରକାର କିନ୍ତୁ କହୁଛନ୍ତି ରାଜ୍ୟବ୍ୟାପୀ ଯଥେଷ୍ଟ ମଣ୍ଡି ଖୋଲାଯାଇଛି, କୌଣସି ଅସୁବିଧା ନାହିଁ। ମଣ୍ଡି ଅବ୍ୟବସ୍ଥା ଏବଂ ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗଦା ହୋଇ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କେଉଁ ଧାନ 15 ଦିନ ତଳେ ତ ଆଉ କେଉଁ ଧାନ ମାସେ ତଳେ ଆସିଛି ମଣ୍ଡିକୁ, ହେଲେ ବିକ୍ରିର ନାଁ ଗନ୍ଧ ନାହିଁ। ଏପଟେ ଶୀତ କାକରରେ ପଡ଼ି ରହି ନାକେଦମ ହେଉଛନ୍ତି ଚାଷୀ। ଏ ହେଉଛି ମାଲକାନଗିରି ଜିଲ୍ଲା ତୁଡ଼ିମେଟା ମଣ୍ଡିର ଅବ୍ୟବସ୍ଥାର ଚିତ୍ର। କେବଳ ତୁଡ଼ିମେଟା ନୁହଁ, ଲ୍ୟାମ୍ପସ୍ ପକ୍ଷରୁ ଯୋଗାଣ ବିଭାଗକୁ ଦିଆଯାଇଥିବା ରିପୋର୍ଟ ଅନୁଯାୟୀ ମାଲକାନଗିରି ଜିଲ୍ଲାର 62ଟି ମଣ୍ଡିରେ ପଡ଼ି ରହିଛି 3,46,264 ପ୍ୟାକେଟ୍ ଧାନ। ଫଳରେ ଅସନ୍ତୁଷ୍ଟ ଚାଷୀ ରାଜ୍ୟ ବାହାରେ ଧାନ ବିକ୍ରି ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ କହିଛି, ମିଲର୍ସମାନେ ସିକ୍ୟୁରିଟି ଟଙ୍କା ଦେବାରେ ବିଳମ୍ବ ହେଉଛି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ଦୁଇ ମାଣ୍ଡି ଯେଉଁଟା ହେଇଛି ସେଇଟା ପ୍ରୋଗ୍ରାମ ଦିଆହେଇଛି, ଧାନ ଉଠେଇ ନାହାନ୍ତି। ବାରମ୍ବାର ଲ୍ୟାମ୍ପକୁ ଅଭିଯୋଗ କରୁଛୁ, ଲ୍ୟାମ୍ପ ବାଲାର ଦେଖା ନାହିଁ କି ମିଲରର ଦେଖା ନାହିଁ। ପ୍ରୋଗ୍ରାମ ଖାଲି ହାତରେ ଧରିକି ରଖିଛୁ ଆମେ ପେପର।
ନା, ଧାନ ଠିକ୍ ସମୟରେ ଆମର ଉଠୁଛି, ଟାର୍ଗେଟ୍ ବି ଆଚିଭ୍ ହେବ। ନା, ଯେଉଁ ମଣ୍ଡିରେ ଧାନ ପଡ଼ିକି ଅଛି ଆମେ ତାକୁ ଉଠାଇବା ବ୍ୟବସ୍ଥା କରୁଛୁ। ମିଲରମାନଙ୍କ ସିକ୍ୟୁରିଟି ସରିଯାଇଥିଲା, ସିକ୍ୟୁରିଟି ବର୍ତ୍ତମାନ ହେଇଗଲାଣି, ସେମାନେ ଉଠେଇବେ ଠିକ୍ ସମୟରେ।
କେବଳ ଉପାନ୍ତ ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲା ଯଥା ଭଦ୍ରକରେ ବି ସମାନ ଦୁର୍ଦ୍ଦଶାର ଚିତ୍ର। ଧାନ କ୍ରୟର ଟାର୍ଗେଟ ବୃଦ୍ଧି ସତ୍ତ୍ୱେ ମଣ୍ଡିରୁ ଉଠୁନି ଚାଷୀଙ୍କ ବର୍ଷକର ଅମଳ। ଜିଲ୍ଲାରେ 106ଟି ସୋସାଇଟି ଜରିଆରେ ଧାନ ସଂଗ୍ରହ ଚାଲିଛି, ତଥାପି ମଣ୍ଡିରୁ ଧାନ ଉଠୁନି। ଫଳରେ ବହୁ ଚାଷୀ ପଞ୍ଜୀକୃତ ଆଧାରରେ ଧାନ ସରପ୍ଲସ୍ ଅନୁସାରେ ବିକ୍ରି କରିନପାରି ହଇରାଣ ହେଉଛନ୍ତି। ବାସୁଦେବପୁର ବ୍ଲକ ଅଞ୍ଚଳରେ ଧାନ ଦେବାକୁ ସମିତିକୁ ଗଲେ ଟାର୍ଗେଟ ନଥିବା କହି ଚାଷୀଙ୍କୁ ଫେରାଇ ଦିଆଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଟାର୍ଗେଟ ପୂରଣ ହେବା ପରେ ପୁଣି ଜିଲ୍ଲାକୁ 5 ଲକ୍ଷ କ୍ୱିଣ୍ଟାଲର ଅତିରିକ୍ତ କୋଟା ମଞ୍ଜୁର କରାଯାଇଛି।
ସୋସାଇଟିର ଯେଉଁ ସେକ୍ରେଟାରୀ ଅଛନ୍ତି ଭଦ୍ରକ କହୁଛନ୍ତି CS officer ଆମକୁ ଟାର୍ଗେଟ୍ ଦେଉନାହିଁ। କ'ଣ କରିପାରିବୁ ଆଉ? ଚାଷୀ ମରିବା କଥା ଆଉ ସମସ୍ୟା ଆଉ ଲୋନ୍ ମନ କରୁଛୁ ସବୁ।
ଯେହେତୁ ଅଧିକା ଧାନ ଅଛି, ଭଦ୍ରକ ଜିଲ୍ଲାରେ ଯେତେ ମିଲର ଅଛନ୍ତି ତାଙ୍କ ସିକ୍ୟୁରିଟି ଯେତେ ଦେଇଛନ୍ତି, ତ ସେଇଥିପାଇଁ ଟିକେ ସ୍ଲୋ ହେଇଯାଇଛି। ଆମେ ବି ସରକାରଙ୍କୁ ଲେଖିଛୁ ଆଉ 10 ଗୋଟି ମିଲର ଅନ୍ୟ ଜିଲ୍ଲାରୁ ଦେବା ପାଇଁ, ସୋ that ଆମେ ଫେବୃଆରୀ ମାସରେ ଯେମିତି ସମସ୍ତ ଧାନ ଚାଷୀଙ୍କ ଠାରୁ ନେଇପାରିବୁ।
ସେପଟେ ଖୋଦ୍ ଯୋଗାଣ ମନ୍ତ୍ରୀ କହୁଛନ୍ତି, ଚାଷୀଙ୍କଠୁ ଧାନ କିଣିବା ପାଇଁ ଗତବର୍ଷ ଅପେକ୍ଷା ଏ ବର୍ଷ ଅଧିକ ମଣ୍ଡି ଖୋଲାଯାଇଛି, କୌଣସି ଅସୁବିଧା ହେବ ନାହିଁ।
ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ମଣ୍ଡି ଖୋଲା ହେଇଛି, ପ୍ରକ୍ୟୁରମେଣ୍ଟ ସେଣ୍ଟର ଖୋଲା ହେଇଛି। ମୋ ପାଖରେ ଏମିତି କୌଣସି ଖବର ନାହିଁ କେଉଁଠି ଖୋଲିନି ନ ଖୋଲିନି।
ରାଜ୍ୟବ୍ୟାପୀ ଧାନ ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା ଆଉ ରାଜ୍ୟ ସରକାରଙ୍କ ଏକ ପ୍ରକାର ସ୍ଥାଣୁତା ଆଗାମୀ ନିର୍ବାଚନ ବେଳକୁ ବୁମେରାଂ ହେବନି ତ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ବାସୁଦେବପୁରରୁ କୀର୍ତ୍ତି ଦାସଙ୍କ ରିପୋର୍ଟ, ଓଟିଭି।